ବିଶ୍ବମ୍ବର ଦାସଙ୍କ ପୁତ୍ର ବଳିର କରୁଣ କଥା। ଦ୍ୱିତୀୟ ଭାଗରେ ଶୁଣନ୍ତୁ ଈଶ୍ୱର କୃପାର ଚମତ୍କାରିତା ସମ୍ବନ୍ଧରେ।
ତିଳ ପ୍ରମାଣ ଚିନ୍ତା ନାହିଁ, ମୁଣ୍ଡ ଯେ ରଖିଲା ଲୁଚାଇ। ବୋଇଲା ସ୍ୱାମୀ ବେଗେ ଯାଅ, ସାଧୁଙ୍କ ହସ୍ତେ ଘୃତ ଦିଅ। ଘୃତ ପାଇଣ ସାଧୁ ବୃନ୍ଦେ, ଭୋଜନ କଲେ ମହାନନ୍ଦେ। ଅତିଥି ବୃନ୍ଦ ଚାଲିଗଲେ, ଦାସଙ୍କ ପାଶେ ପ୍ରବେଶିଲେ। ବଡ଼ ଆନନ୍ଦ ହେଲୁ ବାବୁ, ତୋତେ କଲ୍ୟାଣ କରି ଯିବୁ। ପୁତ୍ର ଖଣ୍ଡିଆ ମୁଣ୍ଡ ଆଣ, ଧରି ମୁଁ ଥିବି ଲୁଚାଇଣ। ସାଧୁମାନଙ୍କୁ ଦେଖାଇବି, ଏକାନ୍ତ ସ୍ଥାନେ ପକାଇବି। ଶୁଣି ସୁନ୍ଦରୀ ଦୋଷ ଚିତ୍ତେ, ମୁଣ୍ଡ ଯେ ଦେଲା ସ୍ୱାମୀ ହସ୍ତେ। ପୁତ୍ରର ମୁଣ୍ଡ ପିତା ଧରି, କାଖେ ଜାକିଲା ଗୋପ୍ୟ କରି। ଉତ୍ତମ କରିଣ ଘୋଡ଼ାଇ, ଚଳିଲେ ଧୀର ଧୀର ହୋଇ। କେତେକ ଦୂର ଚଳିଗଲେ, ବିଶ୍ୱମ୍ଭରଙ୍କୁ ପଚାରିଲେ, କାହିଁ ତୋହର ନିଜ ସୁତ, ସଙ୍ଗତେ ଆଣି ନାହୁଁ ତୁ ତ। କାଲି ଅନେକ ସେବା କଲା, ଆଜ ତ ଦେଖା ହିଁ ନ ଦେଲା। ସାଧୁଙ୍କୁ କରନ୍ତା ଦର୍ଶନ, କିମ୍ବା ନଇଲା ତୋ ନନ୍ଦନ। ଏବେ ତୁ ଯାଅ ତତପର, ଘେନିଣ ଆସ ତୋ କୁମର। ନୋହିଲେ ଏହିଠାରେ ଥିବୁ, ତାକୁ ନ ଦେଖିଲେ ନ ଯିବୁ।
ତାହା ଶୁଣିଣ ବିଶ୍ୱମ୍ଭର, ବେନି ନୟନୁ ବହେ ନୀର। ତା ଦେଖି ସମସ୍ତ ଅତିଥ ବୋଇଲେ କାନ୍ଦୁ ଅଛୁ ତୁ ତ, ମାୟା ନ କରି କହ ସତ, ସମସ୍ତ ସାଧୁଙ୍କ ଅଗ୍ରତ। ତାହା ଶୁଣିଣ ବିଶ୍ୱମ୍ଭର, କାଖୁଁ କାଢ଼ିଲା ପୁତ୍ର ଶିର। ଖଣ୍ଡିଆ ମୁଣ୍ଡ ତଳେ ଥୋଇ, ସାଷ୍ଟାଙ୍ଗେ ଦଣ୍ଡବତ ହୋଇ ବୋଇଲେ, ତୋର ପୁତ୍ର ମୁଣ୍ଡ କହ କେ କଲା ବେନି ଖଣ୍ଡ। ତା ଶୁଣି ବୋଲେ ବିଶ୍ୱମ୍ଭର, ଏଥିରେ ଦୋଷ ନାହିଁ କାର। ତୁମ୍ଭର ମଣୋହି ନିମନ୍ତେ ଘୃତ ଯେ ନ ମିଳିଲା ମୋତେ। ତେଣୁଟି ପିତା ପୁତ୍ର ଗଲୁ, ସାଧୁର ମନ୍ଦିରେ ପଶିଲୁ। ତା ଘରେ ସିନ୍ଧି ଗୋଟି ଖୋଳି, ପୁତ୍ର ପଶିଲା ତହିଁ ଗଳି। ଘୃତ ବଢ଼ାଇ ମତେ ଦେଲା, ପୁତ୍ର ମୋ ଗଳି ଆସୁଥିଲା। ସାଧୁ ତା ଚେତନା ପାଇଲା। ପୁତ୍ର।
ଧରିଲା। ମୁହିଁ ଝିଙ୍କିଲି ଧରି ଶିର, ତା ଦେଖି ବୋଇଲା କୁମର। ଚିହ୍ନା ନ ପଡୁ ମୋର ଶିର, କାଟିଣ ଦିଅ ହେ ପିଅର। ଘୃତ ଘେନିଣ ବେଗେ ଚଳ, ସାଧୁଙ୍କ ସେବା ଆମ୍ଭ ମୂଳ। ତା ଶୁଣି କାଟିଲି ମୁଁ ମୁଣ୍ଡ, ଘେନି ଅଇଲି ଘୃତ ଭାଣ୍ଡ। ତୁମ୍ଭ ଚରଣେ ସମର୍ପିଲି, ମୁଣ୍ଡ ମୁଁ ଲୁଚାଇ ରଖିଲି। ଶୁଣି ସକଳ ସାଧୁଜନ, ଭକ୍ତକୁ ବୋଇଲେ ବଚନ।
ଧନ୍ୟରେ ତୋହର ଜୀବନ, ଧନ୍ୟ ତୋ ପତ୍ନୀ ତୋ ନନ୍ଦନ। ଆମ୍ଭ ସକାଶେ ପୁତ୍ର ମଲା, ଏହା ଦଇବ ଭିଆଇଲା। ସକଳ ସାଧୁ ଏକ ହୋଇ ବୋଲନ୍ତି ଭକ୍ତ ମୁଖ ଚାହିଁ। ତୋ ପୁତ୍ର ଗଣ୍ଡି ଅଛି ଯହିଁ, ଆମ୍ଭକୁ ଘେନି ଚଳ ତହିଁ। ଅବଶ୍ୟ ତୋ ପୁତ୍ର ବଞ୍ଚିବ, ତୋ ଯଶ ଯୁଗେ ଯୁଗେ ଥିବ। ପୁତ୍ରର ଗଣ୍ଡି ଥିଲା ଯହିଁ, ସାଧୁଙ୍କୁ ଦେଖାଇଲା ନେଇ। ଦେଖିଲେ ଦାତାର କୁମର ବସିଛି ଶୂଳର ଉପର। ଶୂଳରୁ ଶବ ଘେନି ଆସି ମଥି ପକାଇ ବେଢ଼ି ବସି, ଗଣ୍ଡି ମୁଣ୍ଡକୁ ଯୋଡ଼ି ଦେଲେ, ତୁଳସୀ ଜଳ ଘୋଡ଼ାଇଲେ। ବୋଇଲେ ଧର୍ମ ଯେବେ ସତ୍ୟ, ନିଶ୍ଚୟ ବଞ୍ଚୁ ଏ ବାଳୁତ। ଏ କଥା ମାନ ଯେବେ ସତ, କିମ୍ପା ମରିବ ଏ ବାଳୁତ। ଯେବେ ତୋ ମହିମା ପ୍ରମାଣ, ତେବେ ପୁତ୍ର ପାଉ ପ୍ରାଣ। ତାହା ଜାଣିଲେ ବ୍ରହ୍ମରାଶି, ମାୟାରେ ପୁଅ ପାଶେ ଆସି, ଜୀବନ ଦାନ ଦେଇଗଲେ, ସେ କଥା କେହି ନ ଜାଣିଲେ।
ତକ୍ଷଣେ ଉଠିଲା ନନ୍ଦନ, ଭଜିଲା ଶ୍ରୀ ମଧୁସୂଦନ। ସାଧୁଙ୍କୁ ପ୍ରଣମିତ ହେଲା, ପିତାଙ୍କ ଚରଣେ ଲୋଟିଲା। ଦେଖିଣ ଏମନ୍ତ ଚରିତ, ସେ ଦେଶ ଲୋକ ଆଚମ୍ବିତ। ତା ଦେଖି ସାଧୁମାନେ କୋଳେ ଧରି ଆନନ୍ଦ ସୁଖ ଭୋଳେ। ଯହୁଁ ତା ସୁମନ ଦେଖିଲେ।
ରସାମୃତେ ମନ ଚୈତନ୍ୟ ସମ୍ବାଦେ ବିଶ୍ବମ୍ଭର ଦାସ ପତ୍ନୀ ପୁତ୍ର ମୋକ୍ଷ ଯୋଗ ନାମ ଷଷ୍ଠୋଧ୍ୟାୟ।